ଘଣ୍ଟା ଅନେଇନି ତୋର ଏଇଠି ତ।
ହସିଲା ଭଳିଆ ଟିକେ ରଖିବୁ।
12ଟାରୁ 1।
ବୁଢ଼ୀ ମା ପଇସା ଗଣି ପାରୁନି।
ହେଲା ନା ଟିକେ।
ମୋ ବୁଢ଼ୀ ମା ପଇସା ଗଣି ପାରୁନି, ଖାଲି ପଇସା।
ପଇସା ଗଣୁଛୁ।
ଇଏ ବାପ ପୁଅ ତାଙ୍କର ଗାଧେଇ ବୁଲି ବାହାରିଛନ୍ତି। ଆଜି ଜଣ ବର୍ଥଡେ ଦେଖେଇଲେ। ମୋ ଗୁଡୁ କହୁଛି, ମା ସତରେ ବ୍ଲଗ ପକେଇଦବ। ଆଉ ଜଣେ ଦେଖନ୍ତୁ, ବାହା ହେଇଛି, ତା ସ୍ତ୍ରୀ ଯାଇଛି ବାପରୁ।
ଏଇଟା କଣ ମାଇପ ଛଡା।
ଟିକେ ଦେଖେଇଲେ, ଦେଖେଇଲୁ ମୁହଁ ଟିକେ ଦେଖା, ଟିକେ ଦେଖେଇଲେ, ଦେଖେଇଲେ ଭଲ ମୁହଁଟା ଟିକେ ଦେଖେ, ଟିକେ।
ସ୍ତ୍ରୀ ପଳେଇ ମନ ଦୁଃଖରେ ଶୋଇକି କାନ୍ଦୁଛି।
ଏଇ ମୋ ପୁଅ ମତେ ପଇସାରେ ପୁତୁକୁ କେତେ ପଇସା ଏ ଏଇନା ପଇସା ଦେଲେ ମୁଁ ବଡ଼ ଲୋକିଆ ହେଇଯାଆନ୍ତି।
ଏଇଆ ବଡ଼ କର, ବଡ଼ କର।
ମତେ କୋଉଦିନ ୟୁଟ୍ୟୁବରେ ଏତିକି ପଇସା ମିଳିବ, ମୁଁ ଏରମ ଗାଧେଇବି।
ବଡ଼ ଲୋକିଆ କର ସାଲା, 500 ଟଙ୍କିଆଟା ଫସୁଲ ନିହାତି ଲାଗିଉଛି ପାଟିକା ଖାଲି।
ହାଏ, ହ୍ୟାଲୋ, ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। Welcome କରିଛି ଆଜିର ଗୋଟେ ଫ୍ରେଶ୍ ବାଲା ବ୍ଲଗ୍, କାରଣ ଏଠି ଯେତେଟା ଭିଡ଼ିଓ ମୁଁ ପକେଇଲିନି, ଜମାରୁ ମୁଁ ମୋ ଫେସ୍ଟା ଦେଖେଇଥିଲିନି। କିନ୍ତୁ ଗୁଡୁ କହୁଛି, ମା ଟିକେ ପ୍ରପରଲି ଯେମିତି ହୁଏ ସେମିତି କରେ। ଯାହା ବି ହଉ, ଆରମ୍ଭ କରିଦେଇଛି। ଦେଖନ୍ତୁ ଆଜି କ'ଣ ସବୁ ହେଉଛି, ଦିନସାରା କ'ଣ ସବୁ କରୁଛି। ଆଜି ଦିନ ସାରା ମୁଁ ଖରାରେ ବୁଲୁଛି, କାରଣ ମୋର ଟିକେ ଶାଢ଼ୀ ଗଦା ଦିଆହେଇଛି, କିନ୍ତୁ ମୁଁ ଚୁଜ୍ କରିପାରୁନି କେଉଁଟା ବାହାଘରରେ ପିନ୍ଧିବି, କେଉଁଟା ରିସେପସନ୍ରେ ପିନ୍ଧିବି, କେଉଁଟା ହଳଦୀରେ ପିନ୍ଧିବି, କେଉଁଟା ମେହେନ୍ଦୀରେ ପିନ୍ଧିବି, କିଛି ଜାଣିପାରୁନି। ତଥାପି ବାପ ପୁଅ ମୋତେ ବହୁତ ହେଲ୍ପ କରିଛନ୍ତି। ଯାଇଥିଲେ ଏବେ ମାର୍କେଟ, ପୁଅର ମୋର ଯାଇଥିଲୁ, ଆସିଲୁ ଏବେ। ତାପରେ ରୋଷେଇଆ ଆସୁଛନ୍ତି, ରୋଷେଇ କରୁଛନ୍ତି। ଯିବୁ ଆମେ ଏଇ ଯେଉଁ ପାଖରେ ଏଇଠି ମର୍ଚେଇ ମା ଅଛନ୍ତି, ସେଇଠିକି ଆମେ ଯିବୁ ହଳଦୀ ପାଇଁ ଫଟୋ ସୁଟ୍ କରତେ। ମୋ ପୁଅ ସବୁ ପଇସା ଗଦା ଗଦା କରିକି ମୋ ଉପରକୁ ପକାଉଛି, କହୁଛି, ମା ଯେଉଁଦିନ ୟୁଟ୍ୟୁବରେ ଆସିବ, ତୁ ମୋର ଏତିକି ପଇସା ମୋତେ ରିଟର୍ଣ୍ଣ କରିବୁ। ଏସବୁ କୁରକୁରେ ମିଳିଛି, ଦେଖନ୍ତୁ, ସେ କୁରକୁରେ ମିଳିଛି ବୋଲି ମୋତେ ସବୁ ଗାଧେଇ ପକାଉଛନ୍ତି। ଆପଣମାନେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ କ'ଣ କ'ଣ ହେଉଛି। ଯାହା ବି ହଉ, ମୁଁ ଟିକେ ଟିକେ ଭିଡ଼ିଓ କରିକି ଦେଖାଉଛି। ବାକି ଏଇଟା ଥିଲା ମୋର ଆଜି ଗେଟଅପ୍। ଏଇଟା ନୂଆ ଶାଢ଼ୀ ହେଲା, ଟିକେ ପୁରୁଣା ପରିକା ଲାଇଟ୍ କଲର୍ ଟିକେ ଦିଶୁଛି ତ। ଯା ମୋ ପୁଅ ମୋତେ ମାଇଣ୍ଡଟାକୁ ଡିଷ୍ଟର୍ବ କରୁଛି, ମୁଁ କ'ଣ କହିବି ଜାଣିପାରୁନି। ଚାଲନ୍ତୁ, ବାଏ। ତ ଆଉ ଏଇ କିଲୋମିଟର ଆସିବ ବୋଲି ସେଇଥିପାଇଁ ତାଙ୍କର ଗୋଟେ ସ୍ୱପ୍ନ ଥିଲା, ଭାଇ ଆସିକି ପୂରଣ କରିଦେଲେ। ଏ କିଲୋମିଟର ଅଙ୍କା ହେଇଥିଲା ବୋଲି ମନ ଦୁଃଖ, ମାନେ ଆମେ ସମସ୍ତେ ସରସଙ୍ଗକୁ ଯିମୁ, ଯେଉଁ କିଲୋମିଟର କାହିଁ ନାହିଁ। ଗଛ ରାସ୍ତା ପାଖରେ ଗଛ ସବୁ ଚାଲିଛି ନା, ଗଛର ଫଳ ଧଇଲାଣି ନା ଗଡ଼ି ପଡ଼ୁଛି? ଆଚ୍ଛା। ଟେଣ୍ଟ କାର୍ଯ୍ୟକ୍ରମ ଚାଲିଛି, ଟେଣ୍ଟ ଖାଇବା ପାଇଁ ଯାଇଛନ୍ତି ସମସ୍ତେ। ଏବେ ତମେ ଚିହ୍ନି ପାରୁନ, ମାନେ ତମ ମୁହଁଟା ପୁରା ଅଲଗା। ଦେଖ ସିପୁକୁ ଦେଖ, ଏଇଟା ସିପୁ ଭଳିଆ ଜାଣୁଛୁ, ତୁ ଜାଣିଛୁ ବୋଲି ଜାଣିନଉଛୁ।
ଡାକିଲେ ନା ମୋ ମନସା ଡାକିଲା, ସମସ୍ତେ।
ଓ ମାଇ ଗଡ୍!
ନା ନା।
ମାନସ ବଢିଆ ଦେଖାଯାଉଛି। ମାନସ ବଡ ବଡ ଆଖି ନା, ବଢିଆ ଦେଖାଯାଉଛି।
ଆମେ ସବୁ ଆକଡ଼ ଏ ତୁ ନା ନା ଇଏ ଚାଲବେ ନା, ନା ନା ଚାଲବେ ନା।
ର, ବସ ବସ, ଗୋଟେ ଫଟୋ ଯାଉ।
ନା ନା, ବ୍ୟାକ୍ କର ନା କି ଯା। ଆରେ କାକି ଦାଦା କହିଲେ ପଡ଼ା ପଡ଼ି।
ଅନା ଆଣି ନା ବାବା, ଅନା ଆଣି।
ଚଲୋ।
ର ର, ବାସ୍।
ତୁ ତ ଜର ହଉଛି ପ୍ଲାଷ୍ଟିକ ନଗଜ ତ ମୁହଁ ଉପରେ। ସେଠି କାଇଁ ସରସ କରୁଛୁ?
ଯା, ସରିଗଲା, ଛାଡ଼ିଦେ ତାକୁ।
ଏଇଠି ନିଶ ନିଶଟା।
ଖୁରା ଖୁରା ଆଣିବି ନା।
ହଉଛି ଲାଗିନି।
ହଁ, ଏଇ ଇଧର, ଇଧର, ଇଧର।
ଦାଦା।
ଏ ଗରିବ ଇଧର।
ଉଠର ମାରୁନ କି?
ଆକ୍ଚୁଆଲି ଏଟା ଝିଅ ଭଳିଆ ଦେଖାଉନି।
ୟୁଟ୍ୟୁବରେ ଛାଡ଼ିବନି?
ନା ନା, ୟୁଟ୍ୟୁବରେ ଛାଡ଼ିବ।
ୟୁଟ୍ୟୁବରେ ଛାଡ଼ିବନି?
ବିଲକୁଲ ନା।
ଜମାରୁ।
ରହିବ ଫୋନ।
ହନି ସିଂ ହେଇକି ମୁହଁରେ ହାତ ଦେଇ ଦେଇଛନ୍ତି। ଆଉ ତୁ କାଇଁ ପାଖରେ ରହିଲୁ? ତୁ ଦେଇଦେ ମୁହଁରେ ହାତ।
ଦେଇଗଲୁ ମୋର ତ।
କାହିଁକି ମୋର ହାତ
ଥାଉ, ହେଇନି, ଥାଉ।
ହଁ, ହେଇଗଲା, ହେଇଗଲା।
କଣ ଅଛି?
ହେଇଗଲା, ହେଇଗଲା। ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, କାରଣ ମୋ ହସ ଦେଖିକି ଜାଣିପାରୁଥିବେ ମୁଁ ବହୁତ ଢେର ସାରା ଏନ୍ଜୟ କରୁଛି। ଦୀପୁ ବେଳର ମେହେନ୍ଦି ଟିକେ ରହିଯାଇଛି, ଆଡ଼ଜଷ୍ଟ କରିଦେଇ। ଯେଉଁମାନେ ମୋ ଭିଡ଼ିଓକୁ ନୂଆ କରିକି ଦେଖୁଛନ୍ତି, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା, ଲାଇକ୍ କରିବା, ଆଉ ଭଲ ଲାଗିଲେ ଆପଣଙ୍କ ମତାମତ କମେଣ୍ଟ ମାଧ୍ୟମରେ ଦେବେ। ପ୍ଲିଜ୍ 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 ସପୋର୍ଟ କର। ଟେଣ୍ଟଣା ଆସିକି ପହଞ୍ଚିଗଲୁ ଏବେ ଆମ ଘରେ। ଘରେ ମୁଁ ଟିକେ କୁରକୁରି ଖାଇଦେଲି, ମୋତେ ଭୋକ ଜୋରସେ କଲାଣି। ତାପରେ ରୋଷେଇଆ ରୋଷେଇ କରୁଛନ୍ତି। ବର ତାର ବାହାରିକି ତାର ବୁଲିଲାଣି। ମୁଁ ଆଉ ଅଲଗା ଶାଢ଼ୀ ପିନ୍ଧିକି କ'ଣ, ମୁଁ ଏଇଟା ଘୋଡ଼େଇ ପକେଇଲି। ମୁଁ କହିଲି ଯାହା ବି ହଉ, ଗରମ ପ୍ରବଳ ଲାଗିଲାଣି, ତ ଏତିକିରେ ଆମର ଟିକେ ମ୍ୟାନେଜ୍ କରିନେବୁ। ଆଉ କ'ଣ ହେଉଛି ଦେଖିବା। ସାଜସଜା ସବୁ ଏମିତି ଥିଲା ଆମର ସବୁ। ସେଠି ମେହେନ୍ଦି ଯେଉଁ ଥାଳିରେ ରଖି ସବୁ ସଜାସଜି କରନ୍ତି, ଆଉ ସେଇଟା ଏବେ ଚାଲିଛି। ଆଉ ସେ କ୍ୟାମେରା ବାଲା ସବୁ ସୁଟିଂ କରୁଛନ୍ତି ଯେ କେମିତି କ'ଣ ହେବ। ଏଠି ଥାଳି ସବୁ ସାଜସଜା ଚାଲିଛି। ଏଠି ଆମ ଛୁଆଗୁଡ଼ାକ ସବୁ କରୁଛନ୍ତି। ମାମୁଁ ଝିଅ ସବୁ ଆସିଛନ୍ତି, ସାନ ମାମୁଁଙ୍କ ଝିଅ, ବଡ଼ ମାମୁଁଙ୍କ ନାତୁଣୀ ସବୁ ଆସିଛନ୍ତି। ଆଉ ସିଏ ତାଙ୍କର ଇଏ ଆମର ଜଲିନା, ଇଏ ହାଇସ୍କୁଲ ଟିଚରରେ ପାଇଗଲେ ଏଥର। ଆଉ ଝିଅ ମୋର ଗଭର୍ଣ୍ଣମେଣ୍ଟ ଜବ୍ରେ ନିୟୋଜିତ ହେଇଗଲେ। ଏବେ ଆମେ ପୁରା ମାଲେମାଲ ହେଇଯିବୁ, ଗୁଡ଼ାଏ ପଇସା ତ ମିଳିବ ଏଥର। ଆଉ ଇଏ ହେଉଛନ୍ତି ଅନିମା ବସିଛନ୍ତି। ଅନିମା ବସିକି ଦେଖୁଛନ୍ତି ଯେ କ'ଣ ହେଉଛି। ଏଠି ଆମର ଯେହେତୁ ମାଇକ୍ରେ ଗୀତ ବାଜୁଛି, କପିରାଇଟ୍ ଆସିଯିବ ଆଉ କ୍ଲେମ୍ କଲେ ଭିଡ଼ିଓ ଭଲ ଭ୍ୟୁ ଆସିବନି, ତ ସେଥିପାଇଁ ମୁଁ ମ୍ୟୁଟ୍ କରିଦେଇଛି। ଏଠି ମା ତାର ଶଙ୍ଖ ଫୁଙ୍କିଲାଣି। ଖୁସି ମା ଆଉ ମା ସବୁ ମିଶିକି ତାଙ୍କର ଯେଉଁ ଆମର ପେସା ମଙ୍ଗଳା ଆଉ ଢେଙ୍କି ତ ନାହିଁ, ହେମଦସ୍ତା, ସେଇଆକୁ ତାଙ୍କର ମଙ୍ଗଳି ଦେଉଛନ୍ତି। ଭଲ ସୁନ୍ଦର ଶଙ୍ଖ ହୁଳହୁଳି ବାଜୁଛି, କିନ୍ତୁ ଗୀତ ବାଜୁଛି ବୋଲି ମୁଁ ସେଥିପାଇଁ ରଖିପାରିଲିନି ଆବାଜଟା। ଚାଲନ୍ତୁ। ଏଠି ଦୁଲ୍ହା ହାତରେ କି ସେ ମାମୁଁଙ୍କ ନାତୁଣୀ, ଏପଟେ ରାନୀ ଦିଦି ତାଙ୍କର ମେହେନ୍ଦି ଲଗାଉଛନ୍ତି। ମୋର ବି ସେପଟେ ମୁଁ ବସିଛି। ମୋର ଦୁଇ ହାତ, ମୁଁ ଯେହେତୁ ଦୀପୁ ବାହାଘରରେ ମୁଁ ଟିକେ ଜଲ୍ଦି ଲଗେଇ ଦେଇଥିଲି, ତ ଏଠି ମୁଁ କହିଲି ନାଇଁ, ମୁଁ ବସିବି, ବସିକି ଭଲସେ ଲଗେଇବି। ଗେଲି ଆଉ ଆମ ସେ ଝିଅ ଯେଉଁ ଆସିଛନ୍ତି ଖଇରାର, ସିଏ ମୋର ଇଏ ଗୋଟେ ହାତ, ସିଏ ସେ ଗୋଟେ ହାତ ତାଙ୍କର ମୋତେ ଲଗେଇ ଦେଇ ସାରିକି ତାପରେ ସିଏ ସବୁ ଲଗେଇବା। ମୋତେ ପ୍ରଚୁର ନିଦ ଆସିଲାଣି, କାରଣ ଦିନ ତମାମ ଆଜି ଶୁଆ ହେଇନି ନା, ଆଉ ନିଦ ପ୍ରବଳରୁ ପ୍ରବଳ।
ଏଠି ଆମର ମାନେ ସବୁ ପ୍ରାୟ ଖାଇସାରିଲା ପରେ ଆମର ଅନିମାଙ୍କର, ମୋର, ସାହୁ ବାବୁଙ୍କର, ଆମ ମା ପଛରେ ଆସିଲେ। ମଝିଆ ଭାଇ ଆସିକି ତାଙ୍କର ଆମ ପଛରେ, ଯେହେତୁ ମୁଁ ସାନ ହେବି ତ ମୁଁ ଟିକେ ପଛେଇକି ରହିଛି। ମଝିଆ ଭାଇ ସେପଟେ ଡାଇନିଂରେ ଖାଉଛନ୍ତି, ମୋ ପଛାପଟରେ ବସୁଛନ୍ତି। ଆଉ ହେଇଛି କ'ଣ? ପୁରୀ ତରକାରୀ, ପୋଟଳ ଆଳୁ କଷା, ବାସ୍ ଏତକ ଖାଇଦେଲୁ। ଆଉ ବହୁତ ଢେର ସାରା ମଜାମସ୍ତି ହେଇଛି, କିନ୍ତୁ ମୁଁ ଆବାଜ ଦେଇପାରୁନି ଯେହେତୁ ଗୀତ ବାଜୁଥିଲା। ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ମୁଁ କ'ଣ କ'ଣ ସବୁ ଦିନ ତମାମ କରିଛି, କେମିତି ହଳଦୀରେ ଏନ୍ଜୟ କରୁଛି, କେମିତି ମେହେନ୍ଦୀରେ ଏନ୍ଜୟ କରୁଛି, ଆପଣମାନେ ଜାଣିପାରିବେ। ଯଦି ମୋର କେଉଁଠି ଭୁଲ ରହିଯାଉଛି, କମେଣ୍ଟ ମାଧ୍ୟମରେ ଜଣାଇବେ। ଖାଇ।